ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଆମେ ଅନେକ ଗୁଡ଼ିଏ ସୁଗୁଣକୁ ଅଧିକାର କରିବା ଉଚିତ। ସମାଜରେ ଆମେମାନେ ଅନ୍ୟମାନଙ୍କ ଦୃଷ୍ଟିରେ ଭଲ ମଣିଷ ନିହାତି ହେବା ଦରକାର। ଆଉ ସେଥିପାଇଁ ଦାନ ଧର୍ମ ନିହାତି ଗୋଟିଏ ସମସ୍ତେ କଲା ଭଳି କାର୍ଯ୍ୟ। କଥାରେ କଥାରେ ବି ଆମେ କହେ, ଅମୁକ ଲୋକଟା ଦାନ ଧର୍ମ କିଛି କରୁନି, ତା ଜୀବନରେ କ'ଣ ସେ ଆଉ ଭଲ ମଣିଷ ହେବନି? ପ୍ରଶ୍ନ ଉଠିଛି, ଦାନ ଧର୍ମ ସତରେ କ'ଣ ମଣିଷକୁ ଉନ୍ନତି ପଥରେ ଅଗ୍ରଗାମୀ କରାଏ? କେତେ ଠିକ୍, କେତେ ଭୁଲ, ଏ ସମ୍ପର୍କରେ ଆସନ୍ତୁ ଆଜି ଚର୍ଚ୍ଚା କରିବା। ସ୍ୱାଗତ କରିବା ଆମ ଗହଣକୁ ପଣ୍ଡିତ ମଣ୍ଡଳୀକୁ। ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ମହୋଦୟ, ସୁସ୍ୱାଗତ।
ନମସ୍କାର।
ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ସୁସ୍ୱାଗତମ।
ନମସ୍ତେ।
ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ତରଫରୁ ଆମର ଆଲୋଚକମାନଙ୍କୁ ସ୍ୱାଗତ କରୁଛି। ଧାଡ଼ି କରେ ୟାର ସପକ୍ଷ ଆଉ ୟାର ବିପକ୍ଷରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦାନ ଆଉ ଧର୍ମ ନଥିଲେ ବ୍ୟକ୍ତି କେବେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ବ୍ୟକ୍ତିର ଉନ୍ନତି ପାଇଁ ବା ମୋକ୍ଷ ପାଇଁ ବା ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଦାନ ଆଉ ପୁଣ୍ୟ କରିବା ଉଚିତ।
ଦାନ, ଧର୍ମ, ପୁଣ୍ୟ କରିବା ଆପଣ କ'ଣ କହିବେ?
କରିବା ଉଚିତ।
ବ୍ୟକ୍ତିର ଚେତନା ବିକଶିତ ହେବା ପାଇଁ ଦାନ ଦରକାର ଏବଂ ଦାନ ମାଧ୍ୟମରେ ତାର ମୂଲ୍ୟବୋଧ ଜୀବନର ବଢ଼ିବ।
ବିଚିତ୍ରାନନ୍ଦଜୀ କ'ଣ କହିବେ?
ମୁଁ ସେଇ ମତ ଦେବି, ଦାନ ଧର୍ମ ଦ୍ୱାରା ଯେ ମଣିଷର ଉନ୍ନତି ଦିଗକୁ ଅଗ୍ରସର ହେବ ସେମିତି କିଛି ମାନେ ନାହିଁ। ଦାନ ଧର୍ମ ନ କଲେ ମଧ୍ୟ ମଣିଷ ଅନ୍ୟ ମାର୍ଗ ଅଛି, ତାର ଉପାସନା ମାର୍ଗ ହଉ, ସିଦ୍ଧି ମାର୍ଗ ହଉ, ତପସ୍ୟା ମାର୍ଗ ହଉ, ସିଏ ନିଶ୍ଚିତ ତାର ଉନ୍ନତି ଦିଗକୁ ଅଗ୍ରସର ହେଇପାରିବ। ଦାନ ହେଇପାରିବ।
ହେଇପାରିବ। ଆଚ୍ଛା, ବିଭିନ୍ନ ଭିନ୍ନ ମତ ତ ପ୍ରକାଶ ପାଇଲା। ମୁଁ ବ୍ୟକ୍ତିଗତ ଭାବେ ଚିନ୍ତା କରେ, ଏଇ ଦାନ ଧର୍ମ ଶବ୍ଦକୁ ଯଦି ଆମେ ବୁଝିବା, ଦାନ ଦ୍ୱାରା କରାଯାଇଥିବା ଧର୍ମ ବା ଦାନ ଓ ଧର୍ମ। ଯଦି ଦାନ ଦ୍ୱାରା କରାଯାଉଥିବା ଧର୍ମ ବିଷୟରେ ଆମେ ଭାବିବା, ଅନେକ ସମୟରେ ଚର୍ଚ୍ଚା କରାଯାଇଛି, ବିଦ୍ୟା ଦାନ କର, ଏପରି ଦାନ କର, କାରଣ ବିଦ୍ୟା ଦାନ କଲେ ତା ପିଢ଼ିରୁ ପିଢ଼ି ଆହୁରି ଅଧିକ ବିକଶିତ ହୁଏ। ତେଣୁ ସେଠି ଯଦି ଆମେ ବିଚାର କରିବା, ଦାନ ଦ୍ୱାରା ମଣିଷ ନିଜେ ବିକଶିତ ହେଲା ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ବି ବିକଶିତ କଲା। ସେମିତି ନିଜ ପାଖରେ ଥିବା ରୋଜଗାରକୁ ଦାନ କରିବା ବା ଅନ୍ୟ ଆହୁରି ଯଦି ଆମେ ଏହାକୁ ବୁଝିବା ଦାନ ଓ ଧର୍ମ, ତାହେଲେ ଧର୍ମ ଇତ୍ୟାଦି ନ କଲେ ଜୀବନଚର୍ଯ୍ୟାରେ ଯଦି ଧର୍ମୀୟ ବାତାବରଣ ନ ରହିବ, ଚିନ୍ତନ ନ ରହିବ, ମନୁଷ୍ୟ କ'ଣ ଉନ୍ନତି କରିବ? ତ ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବ୍ୟକ୍ତି ହେଉଛି ଗୋଟେ ସାମାଜିକ ପ୍ରାଣୀ। ଆମେ ପ୍ରତ୍ୟେକ ହେଉଛେ ସାମାଜିକ ପ୍ରାଣୀ। ସେ କହୁଛି ଦାନେନ ପାଣି ନତୁ କଙ୍କଣେନ। ଦାନ ପାଇଁ ହେଉଛି ଆମର ହାତର ଆବଶ୍ୟକ। ତୃଷାର୍ତ୍ତକୁ ଜଳଦାନ, ନିବସ୍ତ୍ରକୁ ବସ୍ତ୍ରଦାନ, ନିରନ୍ନକୁ ଅନ୍ନଦାନ, ଅର୍ଥାତ୍ ଯିଏ ଭୋକିଲା ଅଛି ତାକୁ ଅନ୍ନଦାନ କରିବା ଏବଂ ବିଦ୍ୟା, ଆପଣ ଯେଉଁ କହିଲେ ବିଦ୍ୟାଦାନ, ବିଦ୍ୟାଦାନ କରିବା ଦ୍ୱାରା ଜ୍ଞାନର ଶକ୍ତି ବଢ଼ିବ, ଜ୍ଞାନ ନିଜର ବଢ଼ିବ ଏବଂ ଅନ୍ୟକୁ ଆପଣ ଅନ୍ଧକାର ପଥରୁ ଆଲୋକିତ ପଥକୁ ଆଣିବେ।
ଯେଉଁ କଥା କହିଲେ, ମୁଁ ସାର୍ ଯେଉଁ ପ୍ରଶ୍ନ ପଚାରିଥିଲି, ମୋର ଉଦ୍ଦେଶ୍ୟ ଥିଲା, ଆପଣ ବିଦ୍ୟାଦାନ କଲେ, ଆପଣ ଅନେକ ଛାତ୍ର ବି ସୃଷ୍ଟି କରିଛନ୍ତି ଜୀବନରେ, ଆପଣଙ୍କର ବିଦ୍ୟା ବିକଶିତ ହେଲା, ଯେଉଁ ଛାତ୍ରମାନଙ୍କୁ ଗ୍ରହଣ କଲେ ତାଙ୍କ ଜୀବନ ବିକଶିତ। କିନ୍ତୁ ଆପଣ ଯଦି ଯାହା ସାଲାରୀ ପାଉଥିଲେ ତାକୁ ଦାନ କରିଥାନ୍ତେ, ଗୋଟିଏ ମାସରେ ଆପଣ ଯଦି ଟଙ୍କା 50,000 ପାଇଲେ, 5-5 ହଜାର କରି 10ଟା ଛାତ୍ରଙ୍କୁ ବାଣ୍ଟିଦେବେ, ଆପଣ ତ ସରିଗଲା। ତେଣୁ ଆପଣ ଯଦି ଅର୍ଥଦାନ କଲେ, ଧନଦାନ କଲେ, ତାହେଲେ ତ ଆପଣ ନିଜେ ନିରନ୍ନ ହେଇଗଲେ। ତେଣୁ ତୃଷାର୍ତ୍ତକୁ ଜଳଦାନ ନିର ଇଏ କ'ଣ ଆର ହେଲା କଥା?
ନା, ଯେତିକି ଦାନ କରିହବ ତାର ଗୋଟେ ସୀମା ନିଜକୁ ନିର୍ଦ୍ଧାରଣ କରିବାକୁ ହବ ଯେ ନିଜତ୍ୱ ହରେଇ ନିଜକୁ ଦରିଦ୍ର କରି ସେ ଦାନ ଦବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ।
ତାହେଲେ ନାଇଁ, କଥାଟା ଶାସ୍ତ୍ରରେ ତାହେଲେ କଣ୍ଟ୍ରାଡିକ୍ଟ ହେଲା।
ବରଂ
ଶାସ୍ତ୍ରରେ କୁହାଯାଇଛି ଏମିତି ଅବସ୍ଥା ଅଛି, ବିଶ୍ୱଜିତ ଯଜ୍ଞ ପରି କଥା କୁହାଯାଇଛି, ଯେଉଁଠି ସବୁ କିଛି ଦାନ ଦେଇ ନିଜ ପୁଅ ନଚିକେତାକୁ ବି ଦାନ କରିବା କଥା କୁହାଯାଇଛି।
ନା, ସେ ସମୟ
ଏମିତି ଶିବି ରଜାଙ୍କ ପାଖରେ ଦେଖିଛେ, ଦିହରୁ ପଳ ପଳ କରି ମାଂସ କାଟି ଗୋଟେ କପୋତକୁ ବଞ୍ଚେଇବା ପାଇଁ ଶେଷରେ ନିଜେ ଯାଇକି କପୋତ ପାଇଁ ବସି ଯାଇଛନ୍ତି।
ତତ୍କାଳୀନ ତାତ୍ତ୍ୱିକ ବିଷୟବସ୍ତୁ ହେଇପାରେ, କିନ୍ତୁ ବ୍ୟାବହାରିକ ଦିଗନ୍ତରୁ ଦେଖିଲେ କଥାଟି ସେଇଆ ନୁହେଁ। ଧନ ଦାନ ଦିଆ, ଅର୍ଥଦାନ କରାଯାଇ ପାରିବ, ତା ଦ୍ୱାରା ଚେତନାର ବିକାଶ ଘଟିବ। କିନ୍ତୁ ଅର୍ଥଦାନ କରିବାର ଅର୍ଥ ନୁହେଁ ଯେ ସବୁଯାକ ଅର୍ଥ ନିଜର ଦାନ କରିଦେଇ ନିଜେ ଦାଣ୍ଡର ଭିଖାରୀ ହେଇଯିବା। ବିଦ୍ୟାଦାନ କଥାଟି ଯାହା କହିଲେ, ସେଥିରେ ବିଦ୍ୟା ସରେ ନାହିଁ, ବିଦ୍ୟା ବରଂ ଅଭିବୃଦ୍ଧି ଘଟେ। ଏବଂ ବିଦ୍ୟାଦାନ ଯାହାକୁ ସ୍ୱାମୀ ବିବେକାନନ୍ଦ କହିଲେ ଶ୍ରେଷ୍ଠ ଦାନ, ଏବଂ ସେ ଦାନର ସତେ ତୁଳନା କଳନା ନାହିଁ। ତା ଦ୍ୱାରା ନିଜ ଚେତନାର ବିକାଶ ହୁଏ ଏବଂ ଯେଉଁମାନଙ୍କୁ ବିଦ୍ୟାଦାନ କରାଯାଏ ତାଙ୍କ ଚେତନାର ମଧ୍ୟ ବିକଶିତ ହୁଏ।
କ'ଣ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବି, ପ୍ରଥମ ଭଗବତ ଗୀତାକୁ ଯିବି, ଅଷ୍ଟାଦଶ ଅଧ୍ୟାୟକୁ।
ଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦାତବ୍ୟ ମିତି ଯଦ୍ଦାନଂ ଦୀୟତେ ରୂପକାରିଣୀ ଦେଶେ କାଳେ ଚ ପାତ୍ରେଞ୍ଚ ସଦାନ ଚୈବ ସାତ୍ୱିକୀ। ସାତ୍ୱିକ, ରାଜସିକ ଏବଂ ତାମସିକ। ଜଣେ ମଣିଷ ନିରହଙ୍କାର ପରାୟଣ ହୋଇ କୌଣସି ଫଳର, ଏ ଲୋକକୁ ମୁଁ ଦାନ ଦେଲି, ତାର କିଛି ପ୍ରତିଦାନ ଆଶା ନ କରେ, ତାହା ହେଉଛି ସାତ୍ୱିକ। ରାଜସିକ, ନିଜର ବଡ଼ିମାପଣ ଦେଖାଇବା ପାଇଁ, ମୁଁ ଜଣେ ଦାନୀ, ମୁଁ ଜଣେ ଦାତା, ମୋର ଗୋଟେ ପ୍ରଚାର ହଉ, ମୋତେ ଦାତା ବୋଲି କୁହନ୍ତି, ଇଏ ହେଉଛି ରାଜସିକ। ଆଉ ଗୋଟେ ହେଉଛି ତାମସିକ ଦାନ, ଯେ ମୁଁ ଦାନ କଲି, ତାଠାରୁ କିଛି ଫଳ ମଧ୍ୟ ପାଇବି।
ପାଇବି।
ଏକଥା କୃଷ୍ଣ ମଧ୍ୟ କରିଛନ୍ତି। ଆମର ଆପଣ ଦେଖନ୍ତୁ, କୃଷ୍ଣଙ୍କ ପାଖକୁ ସୁଦାମା ଦରିଦ୍ର ଯେତେବେଳେ ଯାଇଛି, ସିଏ ପ୍ରଥମ ମୁଠାଏ ଦେଇଛି ଖୁଦ ଭଜା, ତାର ପ୍ରତିଦାନରେ ସିଏ ପାଇଛି। ତେଣୁ ଆମେ ଦାନ
ପ୍ରତିଦାନର ଆଶା ରଖି ତ ସିଏ ଦେଇନାହାନ୍ତି।
ନାଇଁ, ସେଇ ଦାନକୁ
ତାହା
ନାଇଁ, ଆମର ଯୋଉ ପ୍ରଶ୍ନ କିନ୍ତୁ ଯାଉଛି, ପ୍ରଶ୍ନରେ ତ ସିଧାସଳଖ ପ୍ରତିଦାନ କଥା ଲେଖା ହେଇଗଲା। କାହିଁକିନା ଦାନ ଧର୍ମ ଆମର ଗୋଟେ ଚେତନା ଏମିତି ସମାଜରେ ବୁଲୁଛି ଲୋକଙ୍କ ଭିତରେ, ତୁ ଦାନ କର, ସେଥିରୁ ତୁ ଧର୍ମ ଅର୍ଜନ କରିବୁ।
ନାଇଁ, ଦେଖନ୍ତୁ, ଭାଗବତରେ ଗୋଟେ ଉକ୍ତି ଲେଖା ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଏହାର ଅର୍ଥ ହେଉଛି ଆପଣଙ୍କର ସଖ୍ୟକୁ ନେଇ ଶ୍ରଦ୍ଧୟା ଦେୟମ, ଶ୍ରଦ୍ଧାର ସ୍ୱରୂପରେ ଆପଣଙ୍କର ଶକ୍ତି ଅନୁଯାୟୀ ଆପଣ ଯିଏ ପାଇବା ପାଇଁ ଯୋଗ୍ୟ ତାକୁ ଆପଣ ଦାନ କରିବା ଉଚିତ।
ଅପାତ୍ରରେ ନୁହେଁ।
ସତ୍ପାତ୍ର ଦେୟମ। ତେଣୁକରି କୁହାହେଲା, ଜ୍ଞାତି ବି ବଣ୍ଟେତ ନାଇବ ଚୋରଣାପି ନ ନିୟତେ ଦାନେନ ନ କ୍ଷୟ ଜାତି ବିଦ୍ୟାଧନ ମହାଧନମ ବା ବିଦ୍ୟାରତ୍ନ ମହାଧନମ। ତେଣୁ ବିଦ୍ୟାରୂପକ ରତ୍ନକୁ ଯଦି ଦାନ କରାଯାଏ, ତାହେଲେ ଏଠି ବିକଶିତ ହୁଏ। ଯିଏ ଦିଏ ତାର ବିକଶିତ ହୁଏ, ଯିଏ ଗ୍ରହଣ କରେ ତାର ମଧ୍ୟ ବିକଶିତ।
ବିଦ୍ୟା କଥା କହିଲେ, ଧନ କଥା କହିଲେ, ଆଉ ଗୋଟେ ଆମ ସମାଜରେ ପ୍ରଚଳିତ ଅଛି କନ୍ୟାଦାନ ମହାପୁଣ୍ୟ। ଆମେ ଦେଖେ ପିତା ଯାହାର କନ୍ୟା ନାହିଁ, ଏବେ ଏକ ସନ୍ତାନ ବା ଦୁଇ ସନ୍ତାନ ଭିତରେ ଆମେ ପରିବାରକୁ ସୀମିତ କରୁଛେ, ସିଏ ନିଜ ବନ୍ଧୁବାନ୍ଧବ ପଡ଼ୋଶୀ ଭିତରର କନ୍ୟାକୁ ବି ତାର ବିବାହ ସମୟରେ କନ୍ୟା ଦାନ କରୁଛନ୍ତି। ଏଇ ଯେଉଁ ମାନସିକତା, ତା ଅର୍ଥ ଲୋକଙ୍କ ଭିତରେ ଗୋଟେ ପଶିଯାଇଛି ଯେ ଦାନ କଲେ କିଛି ଧର୍ମ ହେଇଯିବ, ତେଣୁ କିଛି ଦେଇ କିଛି ପାଇବା ୟା ଭିତରେ ତ ରହିଲା ନିଶ୍ଚିତ।
ନା, ମୋ କହିବା କଥା, ମୋ ବିଚାରରେ ଦାନୀ ହବା ପାଇଁ ଦାନ ଦେଲେ ତାହାର କୌଣସି ଅର୍ଥ ନାହିଁ। ବରଂ କୌଣସି ପ୍ରକାର ପ୍ରଚାର, କୌଣସି ପ୍ରତିଷ୍ଠା, କୌଣସି ଯଶ, କୌଣସି କ୍ଷମତା ଲାଭ କରିବାର ଲାଳସା ନ ରଖି ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଦିଆଯାଏ, କାହିଁକିନା ଦେବାରେ ହିଁ ଯେଉଁ ଆନନ୍ଦ, ସେଇ ଆନନ୍ଦ ପାଇଁ ଯଦି ଦିଆଯାଏ, ତାହା ହିଁ ପ୍ରକୃତ ଦାନ। ଏବଂ ସେଇ ଦାନର କିଛି ମହତ୍ଵ ଅଛି। ଅପାତ୍ରରେ ନୁହେଁ କି ଅଦରକାରୀ ଭାବରେ ନୁହେଁ କି ଅତ୍ୟଧିକ ଭାବରେ ମଧ୍ୟ ନୁହେଁ। ତାର ଗୋଟେ ଭାରସାମ୍ୟ ରହିବ, ଆତ୍ମସନ୍ତୋଷ ମିଳିବ, ଚେତନାର ବିକାଶ ଘଟିବ, ମୂଲ୍ୟବୋଧ ତା ଦ୍ୱାରା ସଂରକ୍ଷିତ ହେବ ଜୀବନର।
ମୁଁ କହିବି, ସତ୍ପାତ୍ରେ ଦିୟତେ ରିକ୍ଥଂ କୁଳୀନେ ଦିୟତେ ଦ୍ରୋହୀ ବିଦ୍ୱାନେ ଦିୟତେ ମାନ୍ୟ ଏସ ପରମ୍ପରା ରୀତି। ଆପଣ ଦେଖନ୍ତୁ, ଆମେ ଗୋଟେ ଅନ୍ନଦାନ କରିବା ଆଜି, ଗୋଟେ ଆମେ ସାମାଜିକ କଥାକୁ ଯିବା, ଗୋଟେ ଆମେ ଅନ୍ନ ଛତ୍ର ଦେବା, ଗୋଟେ ଅନ୍ନଦାନ କରିବା, ତା ପୂର୍ବରୁ ଆମକୁ କିଛି ଆଦାୟ କରିବା ପାଇଁ ପଡ଼ିବ। ଏକଥା କାହାକୁ ଆକ୍ଷେପ କରାଯାଉନି। ଆମେ ଆଗ
ଆଦାୟ ନ କରି ଦେଇ ହବନି।
ଆଦାୟ ନ କରିକି ଦିଆଯାଉଛି।
ଶୁଣନ୍ତୁ, ଆମେ ଏମିତି ବି ଚିନ୍ତା କରିବା, ଆଦାୟ ନ କରି ଦିଆଯାଉନି। ଆମେ ପୁରାଣ ପୃଷ୍ଠକୁ ଯିବା, ଆପଣ ଏଇ ମାର୍ଗରେ ଯାଆନ୍ତୁ, ଅନ୍ୟଠାରୁ ଆଣି କେମିତି ଦାନ ଦିଆଯାଏ। ଯେତେବେଳେ ବରତନ୍ତୁ ପହଞ୍ଚିଛନ୍ତି, କୌଶ୍ଚ ମହର୍ଷିଙ୍କର ଛାତ୍ର ଯେତେବେଳେ ବରତନ୍ତୁ ପହଞ୍ଚିଛନ୍ତି ରଘୁରାଜାଙ୍କ ନିକଟରେ, ସେତେବେଳେ ସେ ଦେଖିଛନ୍ତି ରଘୁରାଜାଙ୍କର କିଛି ନାହିଁ, ସର୍ବସ୍ୱ ଦାନ ଦେଇ ସେ ମାଟି ପାତ୍ରରେ ବସି ଭୋଜନ କରୁଛନ୍ତି। ସେ ଚାହିଁଲେ, କହିଲେ, ଆଜ୍ଞା, ମୁଁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବି କି? ନା, ନାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ କାଲି ସକାଳୁ ଦାନ ଦେବି।
ତାହା ବର୍ତ୍ତମାନ ପାଇଁ ଉଦାହରଣ ହବନି।
ଶୁଣନ୍ତୁ, ତେଣୁ ସିଏ ସେତେବେଳେ କ'ଣ କରିଛନ୍ତି ନା ଯାଇଛନ୍ତି, ମୁଁ କୁବେର ସହିତ ଯୁଦ୍ଧ କରିବି, ସେଠୁ ଆଣିବି, ଏଠି ଦେବି। ଆମେ ଆଜି ଦୁନିଆରେ ମଧ୍ୟ ସେୟା କରୁଛେ, କିଛି ଅଲଗା ଜାଗାରୁ ଆଣୁଛେ, କିଛି ଆଦାୟ କରୁଛେ, ଏପଟରେ ଦାନ କରୁଛେ। ୟା ଦ୍ୱାରା ଆମେ
ଭଗବାନଙ୍କର।
ନାଇଁ,
ଶୁଣନ୍ତୁ, ମୂଳ ଏଇ ଯେଉଁ ବିଷୟବସ୍ତୁଟି ଚୟନ କଲେ, ଆମେ ଯେତେବେଳେ ମୁଁ ଆକୁ ଚିନ୍ତା କଲୁ, ଏଇ ଚିନ୍ତା କରିବା ଭିତରେ ଏଇ କଥା ଏଇଥିପାଇଁ ଚିନ୍ତା କରାଯାଇଥିଲା, ସାର୍ କହୁଛନ୍ତି ଯେ ଏ ବିଷୟବସ୍ତୁ ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ, କିନ୍ତୁ ଆମେ ଏ ବିଷୟବସ୍ତୁ ଚୟନ କରିବା ପଛରେ ଏଇ ପ୍ରସଙ୍ଗମାନ ହିଁ ରହିଛନ୍ତି। ଏଇ ପ୍ରସଙ୍ଗମାନ ମଣିଷକୁ ପ୍ରେରଣା ଦିଏ, ଜୀବନରେ ଯାହା ଅର୍ଜନ କରିଛ, ଯାହା ତମ ପାଖରେ ଅଛି, ତା ଦେହରୁ କିଛି ଦିଅ। ମାନେ ରଜାମାନେ ଥିଲେ, ଜଣେ ଭିକ୍ଷୁକ ଗଲେ, ରଜା ତାଙ୍କୁ ଏପରି ଦାନ କରୁଥିଲେ ଯେ ସିଏ ଆଉ ଜୀବନରେ କେବେ ଭିକ୍ଷା କରିବାକୁ ତାଙ୍କୁ ପଡ଼ିବ ନାହିଁ, ତାଙ୍କର ଯେଉଁ ଦାରିଦ୍ର୍ୟ ଅବସ୍ଥା ଅଛି ସେ ଦାରିଦ୍ର୍ୟ ଅବସ୍ଥାର ଦୂରୀକରଣ କରୁଥିଲେ।
କିନ୍ତୁ ରଜା କ'ଣ ନିଜେ ଭିଖାରୀ ହେଇଦେଲେ କି? ନା, ଯେତିକି ସମ୍ଭବ ହେଲା ସେତିକି ଦେଲେ।
ଯଦି ଧନୀ ଧନକୁ ଦାନ ନ କରିବ, ତାହେଲେ ଗରିବ କେବେ ଆଉ ଉନ୍ନତି କରିପାରିବ।
ଦାନର ଆବଶ୍ୟକତା
ଦାନର ସେଇଠି ଆବଶ୍ୟକତା ଅଛି କ'ଣ ନା ଜଣେ ଧନୀ ବ୍ୟକ୍ତି
ଆର୍ଥିକ ପ୍ରବାହଟା ହବନି। ଠିକ ଅଛି, ବିଚିତ୍ର ବାବୁ କ'ଣ
ଟିକେ ମୁଁ ଅଲଗା ମାର୍ଗକୁ ନେଇଯିବି। ସାର୍ ଆମର ମହାପାତ୍ର ବସିଛନ୍ତି, ଜ୍ୟୋତିର୍ବିଦ ପଣ୍ଡିତ ସାର୍, ଏକଥାକୁ ଆକ୍ଷେପ ଭାବିବେନି। ବେଳେ ବେଳେ ଆମେ ଏମିତି ଦାନ କରୁଛେ, କ'ଣ କରୁଛେ, ତମର ଏଇଟା ରିଷ୍ଟ ଅଛି, ଏ ଗ୍ରହ ପାଇଁ ମଙ୍ଗଳ ରିଷ୍ଟ ରହିଲା, ଏଇଟା ଦାନ କର, ଗ୍ରହେ ଦେୟାନି ଦାନାନି। ଆଉ ଗୋଟେ ଏ ରିଷ୍ଟ ଖଣ୍ଡନ ହବେ, ପିଲାର ଏଇଆ ଅଛି, ଏଇଟା ଦାନ କର, କି ଶିବ ମନ୍ଦିରରେ ପତାକା ଦାନ କର।
ଭଲ ପ୍ରଶ୍ନ,
ଆମେ କଥାକୁ ଚିନ୍ତା କରିବା। ତାହେଲେ ଏଇ ଯୋଉ ଦାନ ଆମକୁ ଇଏ ଅଗ୍ରସର ପଥକୁ ନଉଛି ନା ଅନଗ୍ରସର?
ନିଶ୍ଚିତ ଆଜ୍ଞା। ଆମେ କହୁଛେ ଦେଖନ୍ତୁ, ନମସ୍କାର ପ୍ରିୟ ଭାନୁ ବାରିଧାରା ପ୍ରିୟ ଶିବ ବନ୍ଦାପନା ପ୍ରିୟ ବିଷ୍ଣୁ ଭୋଜନ ପ୍ରିୟ ବ୍ରାହ୍ମଣ। ତାହେଲେ ବ୍ରାହ୍ମଣକୁ ଭୋଜନ ଦେଲେ ବ୍ରାହ୍ମଣ ଖୁସି ହେବ ବା ଆଶୀର୍ବାଦ କରିବ। ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା, ନମସ୍କାର ବି ଗୋଟେ ଆତ୍ମସମର୍ପଣ, ତେଣୁକରି ଆତ୍ମାକୁ ନିଜକୁ ସମର୍ପଣ କରିବା। ଏବଂ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଆପଣ ଯେଉଁ କହିଲେ ଗ୍ରହମାନଙ୍କୁ, ଗ୍ରହାଧୀନ ଦେବତା, ଆମେ ଯେତେବେଳେ ଦାନ କରିଦେଉଛେ, ଆମେ ଯେତେବେଳେ ନିଜକୁ ଉତ୍ସର୍ଗ କରୁଛେ, ଉଦାହରଣ ସ୍ୱରୂପ ମଙ୍ଗଳ ଗ୍ରହ ପାଇଁ ଆମେ କହୁଛେ 200 ଗ୍ରାମ ମସୁର ଡାଲି 21 ଟଙ୍କା ତମେ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ ଦାନ କର। ଅର୍ଥାତ୍ କ'ଣ ନା ମଙ୍ଗଳଙ୍କର ପ୍ରଭାବ ମସୁର ଡାଲି ଉପରେ ରହିଛି ଏବଂ ତା ସହିତ ଦକ୍ଷିଣା ଦିଆଯାଉଛି ଏବଂ
ତାକୁ ଦାନ କରିଦେଲେ ଯୋଉ ବ୍ରାହ୍ମଣ ନେଲା ସେ ସିଆଡ଼େ ସିଆଡ଼େ ମଙ୍ଗଳ ପଳେଇଲେ।
ତାର କ'ଣ ହଉଛି
ଯୋଉ ପାପ
ୟା ଦ୍ୱାରା ଜୀବନ ବିକଶିତ
ହେଲା। ମୋ ବିଚାରରେ ଧର୍ମ କହିଲେ ଆମେ ଯେମିତି ବୁଝୁଛୁ ପୁଣ୍ୟ, ସେ କଥା ନୁହେଁ। ଧର୍ମ ହଉଛି ଯେଉଁ ମୂଲ୍ୟବୋଧ ଯିଏ ଧରି ରଖିଛି ସମାଜକୁ, ଯିଏ ଧରି ରଖିଛି ମଣିଷକୁ, ଯିଏ ଧରି ରଖିଛି ଧରିତ୍ରୀକି। ସେଇ ଧରି ରଖିଥିବା ମୂଲ୍ୟବୋଧ ଯଦି ବଢିବ କେତେବେଳେ ନା ଜଣଙ୍କ ପାଖରେ ଯେତେବେଳେ କିଛି ଅଧିକା କଥା ଅଛି, ସେତେବେଳେ ଆଉ କିଛି ଜଣଙ୍କୁ ଯାହାର ଆବଶ୍ୟକ ଅଛି ତାକୁ ଯଦି ସେ ଦିଏ, ବିନିମୟରେ ତାର ଯୋଉ ଆତ୍ମସନ୍ତୋଷ ପାଏ ଏବଂ ସେ ଆନନ୍ଦ ଯୋଉ ପାଏ, ତାହା ହିଁ ଅସଲ ଦାନ।
ଠିକ ଅଛି, ଆମେ ଏଠି ଜୀବନର ଅଗ୍ରଗାମୀ କରାଇବା କଥା ଚିନ୍ତା କରୁଛେ। ମୁଁ ଗୋଟିଏ ଧରି ନିଅନ୍ତୁ ଆଲୋଚକ, ମୁଁ ଦେଖିଲି ଯେ ମୋର ଜୀବନ ପଥରେ ଏମିତି ଏମିତି ବାଧା ସବୁ ସୃଷ୍ଟି ହେଉଛି, ଅନ୍ୟମାନଙ୍କ ତୁଳନାରେ ମୁଁ ଏତେ ଅଗ୍ରଗାମୀ ହେଇପାରୁନି, ଅନ୍ୟମାନଙ୍କ ତୁଳନାରେ ମୁଁ ଆର୍ଥିକ ସ୍ୱଚ୍ଛଳ ହେଇପାରୁନି। ମୋତେ କିଛି ପରାମର୍ଶ ମିଳିଲା, ତୁ ଅମୁକ ଶିବ ଠାକୁରଙ୍କୁ ପୂଜା କର, 108 ବେଲପତ୍ର ଦେଇଦେ, ସେ ଅମୁକ ଗାଈକୁ ଟିକେ ଭଲ ଘାସ ନେଇକିରି ଦାନ କରିଦେ। ଇଏ ଯେମିତି କହୁଥିଲେ ନିରଞ୍ଜନ ବାବୁ ଆମର ଯେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଜଳ ଦାନ କର, ଜଳ ଟେକ। ଆପଣ ୟାକୁ କେମିତି ବିଚାର କରୁଛନ୍ତି?
ନା, ଜଳ ଦାନ ସେ ତ ପୂଜାର ଏକ ଉପଚାର, ସିଏ ତ ଏକ ବିଧିର କଥା।
କାଉକୁ ବିରି ପିଠା ଖାଇବାକୁ ଦବା, ଷଣ୍ଢକୁ କଅଁଳା ଘାସ ଖାଇବାକୁ ଦବା, ଇଏ କଣ ଦାନ ନୁହେଁ?
ନା, ଦାନ ହଉଛି ସାମାଜିକ ଭାରସାମ୍ୟ ରଖିବା ପାଇଁ ସମାଜରେ।
ଯେମିତି କହିଲେ ବ୍ରାହ୍ମଣକୁ ମସୁର ଡାଲି ଆଉ 21 ଟଙ୍କା ଦେଇଦବା।
ନାଇଁ, ସିଏ ତ ହଉଛି ପୂଜା ପଦ୍ଧତି, ସିଏ ତ ହଉଛି ନା, ମୋ ବିଚାରରେ ଦାନ ହଉଛି ଗୋଟେ ଭାରସାମ୍ୟ ରଖିବା।
ଦାନ। ଦାନ। ଗୁରୁବାର ଅମୁକ ମନ୍ଦିର ଯାଅ, ଲକ୍ଷ୍ମୀ ମାଙ୍କ ଦର୍ଶନ କରି ଆସିଲା ପରେ 5ଟି ବ୍ରାହ୍ମଣଙ୍କୁ ଖାଦ୍ୟ ଦାନ କର,
ଅନ୍ନ ଦାନ କର। ସିଏ ଦାନ କଥା ଏଠି ପଡି ନାହିଁ।
କଣ କହିବେ ବିଚିତ୍ର?
ନାଇଁ, ଆମେ କହିବା ଗୋଟେ ପ୍ରତୀକାତ୍ମକ ଆଉ ତଥ୍ୟ ଭିତ୍ତିକ ଆମେ କଥା ଚିନ୍ତା କରିବା। ଏଇ ଯୋଉ ଦାନ ଦ୍ୱାରା ଆମେ ପଢୁଛେ, ଦାନ ଧର୍ମ ଦ୍ୱାରା ଆମେ ଉନ୍ନତି ଦିଗକୁ ଅଗ୍ରସର ହଉଛେ କି? ମୁଁ କହିବି ନାଇଁ, ଆମେ ଉନ୍ନତି ଦିଗକୁ ଅଗ୍ରସର ହଉନି, ଆମେ ପୁରୁଣା ଅନଗ୍ରସର ସ୍ଥାନକୁ ପୂରଣ କରୁଛେ। କେମିତି? ଆମର ଏଇଟା କ୍ଷତି ଅଛି, ମୋର ଏଇ ରିଷ୍ଟ ଅଛି, ଚନ୍ଦ୍ର ରିଷ୍ଟ ଅଛି, ମୁଁ ଧଳା ପତାକା ଦାନ କରିବି, ମୁଁ ତ ଠିକ ସେ ଜାଣିନି। ତାହେଲେ ଯୋଉଟା ଆମର ପୁରୁଣା କଥାଟା କ୍ଷତିଟା ଅଛି ତାକୁ ଆମେ ପୂରଣ କଲେ, ଆଉ ଆଗକୁ ଗଲେ କୋଉଠି?
ନାଇଁ, ଗ୍ରହମାନଙ୍କର ବସ୍ତୁ ଉପରେ ବା ଦ୍ରବ୍ୟ ଉପରେ ଅଧିକାର ରହିଛି। ଉଦାହରଣ ସ୍ୱରୂପ ଶନି, ଯେମିତି କହିଲେ ପାର୍ଥବାବୁ, ଶନି ଗ୍ରହଙ୍କ ପୀଡ଼ାରୁ ରକ୍ଷା ପାଇବା ପାଇଁ କଳା ବସ୍ତ୍ର, କଳା ଛତା, ବିରି ଏଗୁଡ଼ିକ ଲୌହ ପାତ୍ର ଯଦି ଦାନ କରି ଦିଆଯାଏ ତାହେଲେ କ'ଣ ହବ ନା ଗ୍ରହାରିଷ୍ଟ ଖଣ୍ଡନ ହବ। ୟା ପାଇଁ ଗୋଟେ ଇଏ ଆଜ୍ଞା ପ୍ରତିକାର, ଇଏ ଦାନ ନୁହେଁ। ଦାନ ହଉଛି ଶ୍ରଦ୍ଧୟା ଦେୟମ, ଶ୍ରଦ୍ଧା ସ୍ୱରୂପ ଦେବା। କାହାକୁ ଦେବା ନା ଯିଏ ପାଇବା ପାଇଁ ଉପଯୁକ୍ତ।
ଯୋଡ଼ିଏ ଶବ୍ଦ ଯୋଡ଼ିଏ ଶବ୍ଦ ଉପୁଜିଲା, ଦାନ ଆଉ ପ୍ରତିକାର।
ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ନିଶ୍ଚିତ।
କିନ୍ତୁ ଯିଏ ପ୍ରତିକାର କରିବାକୁ କହୁଛି, ସିଏ କହୁଛି ଯେ ତୁମେ ଗୁରୁବାର ଦିନ 5 ଜଣ ବ୍ରାହ୍ମଣଙ୍କୁ ଦାନ ଦିଅ, ସେ ଦାନ ଦିଅ କହୁଛି।
ମୋ ବାପା ରୋଗଶଯ୍ୟାରେ ପଡ଼ିଛନ୍ତି, ବୁଢ଼ା ଯନ୍ତ୍ରଣା ପାଉଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କ ଜୀବନ ଯାଉନି। ସେଇ ଜାଗାରେ ମଧ୍ୟ ଆମେ ଦାନର ବ୍ୟବସ୍ଥା ରଖୁଛେ। କ'ଣ କରିବା, ଜଣେ ଲୋକ ସେ ଯାହା ବି ହଉ, ଯେତେ ହେଲେ ମୋ ବାପା।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ କହିଲେ ମୁଁ ଗୋଚରେ ବା ବିଲଗ୍ନେ ବା ମୁଁ ଗୋଚରରେ ବା ଜ୍ଞାତରେ ବା ଅଜ୍ଞାତରେ ମୁଁ ଯୋଉ ପାପ କରିଛି ବା କାହାର ତୃଷାର୍ତ୍ତକୁ ଛଡ଼େଇକି ନେଇଛି, ପାଣି ନେଇଯାଇଛି, ନିରନ୍ନକୁ ଅନ୍ନ ଦେଇନି, ମୁଁ ଯାହା ପାପ ଅର୍ଜନ କରିଛି ସେ ପାପରୁ ମୁକ୍ତି ପାଇବା ପାଇଁ ତାର କୂଳରେ ଯେଉଁମାନେ ଅଛନ୍ତି ପୁତ୍ର ପୌତ୍ର ମାନେ, ସେମାନେ କ'ଣ କରୁଛନ୍ତି? ଦାନ ଦଉଛନ୍ତି।
ଦାନର ପରିଭାଷା ବଦଳି ଯାଇଛି। ସେ ଜଣେ ଲୋକ ମରିବା ପାଇଁ ଦାନ ଦଉଛି, ବଦଳି ଯାଇଛି।
ଦାନର ପରିଭାଷା
ପୁଣି ସିଏ ମୃତ୍ୟୁବରଣ କରିବା ପରେ ପୁଣି ଆମେ ଦାନ ଦଉଛେ। ସେ ମୃତ୍ୟୁ ଶଯ୍ୟା ଦାନ ଦିଅ, ସେ ଛତ୍ର ଦାନ ଦିଅ।
ବା ଆମେ ଦେଖିବା କାହାକୁ
ମୃତ୍ୟୁ ଉପରାନ୍ତେ ମୋକ୍ଷ ପାଇଁ ବି ଆମେ ଦାନ କରୁଛେ।
ଦାନ କରୁଛେ।
ବ୍ରାହ୍ମଣ ଭୋଜନ ଦାନ କରୁଛେ, ହଁ।
ନାଇଁ, ଅଛି ଆଜ୍ଞା। ବ୍ରାହ୍ମଣେ ଭୁରି ଭୋଜନ, ସେ କହୁଛି ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳ। ତାହେଲେ ପ୍ରେତକୁ ବିମୁକ୍ତି କରିବା ପାଇଁ, ମୁକ୍ତି କରିବା ପାଇଁ ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦେଉଛି। ଦାନ ଧର୍ମ ଗୋଟେ ପ୍ରକ୍ରିୟା ଏବଂ ଇଏ ହଉଛି କର୍ମକାଣ୍ଡରେ ରହିଛି ଯେ ଆପଣ ଦଶ ଦାନ କରିବେ, ଦଶ ଦାନ କରିବା ଦ୍ୱାରା ଆପଣ ମୋକ୍ଷ ପ୍ରାପ୍ତି ହେବେ। ତେଣୁକରି ଏଗୁଡ଼ିକ ଆପଣ ଅଛି, ଶଯ୍ୟାଦାନ ଅଛି, ଅନ୍ନଦାନ ଅଛି, ବସ୍ତ୍ରଦାନ ଅଛି।
ପ୍ରଫେସର ରଥ, ମୁଁ ଆପଣଙ୍କୁ ଗୋଟେ ଭଲ କଥା ପଚାରିବାକୁ ଚାହୁଁଛି। ଏଇ ଯେଉଁ ପ୍ରକ୍ରିୟା କଥା ଆମେ ଶୁଣିଲେ, ପ୍ରତିକାରର କଥା ଶୁଣିଲେ, ଦାନ ଧର୍ମ କର ବୋଲି ଯେଉଁ ଭାବନା ଗୋଟେ ଚଳେଇ ଦିଆଯାଇଛି, ଆମକୁ ଗୋଟେ ନିଗଡ଼ ଭିତରେ ବାନ୍ଧିବାକୁ ଚେଷ୍ଟା କରାଯାଇଛି କି ମଣିଷ ଗୋଟେ ଦାନ ଧର୍ମ ପ୍ରତି ଆକୃଷ୍ଟ ହଉ, ତା ଜୀବନରେ ଏଇଭଳି କାର୍ଯ୍ୟ ସେ କରୁ, ବିଭିନ୍ନ ପର୍ଯ୍ୟାୟରେ କରୁ, ଜନ୍ମରେ କରୁ, ମରଣରେ କରୁ, ଦେବାଳୟରେ କରୁ, ଅର୍ଚ୍ଚନରେ କରୁ, ବନ୍ଦନରେ କରୁ, ନିଜ ଦୋଷ ମୁଁ କଟେଇବା ପାଇଁ, ଏମିତି ସବୁ ଅଛି କି?
ଏହାର ଆବଶ୍ୟକତା ଅଛି, କାରଣ ଜୀବନର ଏହା ଏକ ଦିଗ, ମାତ୍ର ସବୁ ଦିଗ ନୁହେଁ। ଆଉ କିଛି ଦିଗ ଅଛି ଯୋଉଥିରେ କି ଦାନ ଶବ୍ଦ ପ୍ରଯୁଜ୍ୟ ହେଇପାରେ। ଉପନିଷଦରେ କୁହାଗଲା ତେନ ତ୍ୟକ୍ତେନ ଭୁଞ୍ଜିଥା। ଏଠି କଣ ପ୍ରତିଦାନର ଆଶା ଅଛି? କିଛି ପ୍ରତିଦାନର ଆଶା ବେଳେ ବେଳେ ନଥାଇ ପ୍ରାୟ ବେଳେ ମଧ୍ୟ ଯଦି ଦିଆଯାଏ କିଛି କଥା, ମଧୁର କଥା, ଶୁଭେଚ୍ଛା ଟିକେ ବି ଦେଲେ ତାହା ଦାନ ମଧ୍ୟ ପଦବାଚ୍ୟ ହବ। ଟିକେ ସଦିଚ୍ଛା, ଟିକେ ଶୁଭେଚ୍ଛା।
ମାନେ କିଏ କାହାକୁ ଅଭିନନ୍ଦନ କଲା, ସେ ବି ଗୋଟିଏ ଦାନ।
ସେ ବି
ଆମର ଗୋଟେ ଓଡ଼ିଶାରେ ଲୋକ ପରମ୍ପରା, ମୁଁ କାହାକୁ ଆକ୍ଷେପ କରିବିନି, ଖାଲି କଥା ପ୍ରସଙ୍ଗରେ କହିବି। ଦେଇଥିଲେ ପାଇ ପଡ଼ିଆ ବାଡ଼ିରେ ଗୋଧନ ଚରାଇ, ଥିଲା ପ୍ରାଣୀମାନେ ଆହେ ନକର ନିରାଶ, ନଥିଲା ପ୍ରାଣୀମାନଙ୍କୁ ନଲାଗଇ ଦୋଷ।
ଏଇ ତ ଭଲ କଥା।
ଯୋଗ୍ୟତା ଆଉ ଦକ୍ଷତା, ଯାହାର ଯୋଗ୍ୟ, ଯିଏ ଯୋଗ୍ୟ ଅଛି,
ସେଇ କଥା କହୁଛୁ।
ଯିଏ ଦକ୍ଷ ଅଛି।
ଏବଂ ଯିଏ ଦକ୍ଷ ଅଛି, ସେ ଅନ୍ୟକୁ ଦାନ କରିବା ଉଚିତ ଆଜ୍ଞା।
ଆଜି ଦୁନିଆରେ ଏ ଦାନର ସମ୍ପୂର୍ଣ୍ଣ ପରିଭାଷା ବଦଳି ଯାଇଛି। ବେଳେ ବେଳେ ଆମେ ଏମିତି ଦାନ କରୁଛେ, ଅନ୍ୟମାନଙ୍କର କଥାରେ ପ୍ରରୋଚିତ ଏମିତି ଦାନ କରିତେ ଦାନ କଲେ ମୋର ଏଇଟା ଉନ୍ନତି ହେଇଯିବ, ଏଇଟା ଦାନ କଲେ ମୋ ଘର କୋଠା ଘର ଛାତ ପଡି ପାରୁନି, ମୁଁ ଗୋଟେ ଠାକୁରଙ୍କ ପାଖରେ ମାନସିକ କରିବି, ପ୍ରଭୁ ତୋତେ ଗୋଟେ ଚାନ୍ଦୁଆ ଦାନ କରିବି, ମୋର ସୁବେର କେମିତି ଛାତଟା
ନା, ତା ନୁହେଁ। ନା, ନା, ତା ନୁହେଁ। ଲାଭ ଲାଳସା ରଖି ଦାନ ନୁହେଁ।
ବର୍ତ୍ତମାନ ଆଉ ସକାମ ସକାମ ଅଛି, ନିଷ୍କାମ ଆଉ ଧର୍ମ ନାହିଁ।
ପଡିଯାଉ।
ଏଇ ଧର୍ମ ଦାନ ଏଗୁଡ଼ା କମି ଯାଇଛି। କାହିଁକି ନା ଆମେ ପାଇବା ଆଶାରେ କିଛି ଦାନ କରୁଛେ, କିନ୍ତୁ ଯୋଉ ଦାନ ଶବ୍ଦଟି ରହିଛି, ଇଏ ହଉଛି ନିଜର ଯୋଗ୍ୟତା ଦକ୍ଷତା ଅନୁଯାୟୀ ଯୋଉମାନେ ନିରନ୍ନ, ଯୋଉମାନେ ତୃଷାର୍ତ, ସେଇମାନଙ୍କୁ ଦାନ କରିବା ଦରକାର।
ଆପଣ ଯାହା କହିଥିଲେ କନ୍ୟାଦାନ କଥା, ସେଥିରେ ସେଠି ପାଇବାର କଣ ଅଛି? ପାଇବାର କଣ ଅଛି?
ଭଲ ଜ୍ୱାଇଁଟେ ମିଳିବ?
ଆତ୍ମସନ୍ତୋଷ ନାଇଁ, ଏମିତି କଥା ନାହିଁ।
ନା ଆଜ୍ଞା।
ଭଲ ଜ୍ୱାଇଁଟିଏ ପାଇଲେ କନ୍ୟାଦାନ ଦେବି, ନହେଲେ ଦେବିନି, ଏ କଥା ତ ନୁହେଁ। କନ୍ୟାଦାନ କଲା, ସେ ଟିକେ ଆତ୍ମସନ୍ତୋଷ ପାଇଲା ଯେ ଯାହା ହଉ ମୁଁ ଏ କଥା ଟିକେ ଦେଲି, ଏ କଥାଟି ନିର୍ମଳ ଚିତ୍ତରେ ଦେଲି। ସେମିତି ନିର୍ମଳ ଚିତ୍ତରେ ଯଦି ଦିଆଯାଏ, ସିଏ ଦାନ ପ୍ରକୃତ ଦାନ।
କନ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି। କନ୍ୟା ଦାନ କରିବ, ଯେମିତି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାପ୍ତି ହେଇଛନ୍ତି, ସେମିତି ମୋ କନ୍ୟାଟିକୁ ଯେତେବେଳେ ବରର ପିତା ବର ନାରାୟଣ ସ୍ୱରୂପଙ୍କୁ ଉପକଳ୍ପୟାମି, ନାରାୟଣ ବୋଲି ଭାବୁଛି ସେତେବେଳେ ଜ୍ୱାଇଁକି, ଏବଂ ସେ କନ୍ୟା ଦାନ କରୁଛି। ଦାନ କରିବା ଦ୍ୱାରା କ'ଣ ନା ତାର ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ବଢ଼ିବା ସହିତ ତାର ଯେଉଁ ପାପ, ଯେଉଁ ଆମେ କହୁଛେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସଂ ବଚନଂ ଦୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତାହେଲେ ଯୋଉ କନ୍ୟାଦାନ ଦ୍ୱାରା ଧର୍ମୀୟ ଚେତନା ବିକଶିତ
କନ୍ୟାଦାନ ଦ୍ୱାରା ଧର୍ମୀୟ ଚେତନା ବିକଶିତ ହଉଛି କି? ବିଚିତ୍ର ବାବୁ।
ନା, ଧର୍ମୀୟ ଚେତନା କୌଣସି ଦାନ ଦ୍ୱାରା ଧର୍ମୀୟ ଚେତନା ବୃଦ୍ଧି ପାଇବନି। ଦେଖନ୍ତୁ, ତା ପଛରେ ଆମେ
ପାଇବ।
କେମିତି ପାଇବନି ଆଜ୍ଞା?
ପାଇବ, ପାଇବ।
ପାଇବ।
ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆମେ କହୁଛେ ତୃଷାର୍ତ୍ତିକି ଜଳଦାନ କର।
ନିଶ୍ଚିତ ଆଜ୍ଞା।
ବସ୍ତ୍ର ନଥିବା ଲୋକକୁ ବସ୍ତ୍ର ଦାନ କର, ଯିଏ କ୍ଷୁଧାର୍ଥୀ ଅଛି ତାକୁ ଖାଦ୍ୟ ଦାନ କର। କିନ୍ତୁ ଆମେ ସେଇ କଥାକୁ ସେଇ ଜାଗାରେ ବ୍ୟବହାର ନ କରି ଜଣେ ପେଟେ ଖାଇଥିବା ଲୋକଟିକୁ ଡାକି
ନାଇଁ,
ସେଇଟା ୟା ପୂର୍ବରୁ ପ୍ରସଙ୍ଗ ଥିଲା ଯେ ଯିଏ ପାଇବା ପାଇଁ ଯୋଗ୍ୟ ତାକୁ ଦାନ କରନ୍ତୁ,
ଶୁଣନ୍ତୁ, ସୁମିଷ୍ଟ ଦାନ କରି ତାକୁ ଗାମୁଛା ଦାନ କରି ତାକୁ ଦକ୍ଷିଣା ଦାନ
ଦାନ
ଯିଏ ପାଇବା ପାଇଁ ଯୋଗ୍ୟ ଦାନ କରନ୍ତୁ। ଆପଣ ତ ତେଲିଆ ମୁଣ୍ଡରେ ତେଲ ଦେଇଦେଲେ, ଯିଏ ଭୋକିଲା ଲୋକ ଅଛି ତାକୁ ଆପଣ ଦାନ କରନ୍ତୁ।
ନାଇଁ, ସିଏ ନୁହେଁ।
ତେଣୁ ଆମେ ଆଜିର ସମାଜ କଥା ଚିନ୍ତା କରିବା।
ନା, ଆଉ ସମାଜରେ କେହି ବର୍ତ୍ତମାନ ଭୋକିଲା ନାହାନ୍ତି। ମୁଁ ସଂକ୍ଷିପ୍ତରେ ଖାଲି ଧାଡ଼ିକିଆ ମତ ନେବି, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କୂଅରେ ପାଣି ଅଛି, କୂଅରୁ ପାଣି ଯଦି ଆମେ କାଢୁଛେ, ପୁଣି କୂଅରେ ଝର ପଡୁଛି। ତେଣୁକରି ଶରୀରକୁ ଦେଖିକି ଧର୍ମ କରିବା ଏବଂ ଧର୍ମ କରିବା କେମିତି ନା ଯିଏ ପାଇବା ପାଇଁ ଉପଯୁକ୍ତ ପ୍ରକୃତରେ ତାକୁ ଦାନ କରିବା ଦ୍ୱାରା ନିଜର ଅଭିବୃଦ୍ଧି ଘଟିବା ସହିତ ସମାଜର, ବ୍ୟକ୍ତିର ପ୍ରତ୍ୟେକଟି କାର୍ଯ୍ୟରେ ନିଶ୍ଚିତ ଶୁଭ ଫଳ ମିଳିବ।
ଯାହା କହିଲେ ଆପଣ, କୂଅରେ ଯେତିକି ପାଣି ଅଛି ସବୁ ପାଣି ଯାକ ଆମେ କାହାକୁ ଦେଇ ଦଉନେ କି ସବୁ ଯାକ ପାଣି ଆମେ ପିଇବାନି। କିଛି କିଛି ଆମେ ଆମର ଖର୍ଚ୍ଚ ସାରି କିଛି ଦେଇପାରିବା। ଏକ ଦ୍ୱିତୀୟ କଥାଟି ହେଉଛି, ଯାହା ଆମେ ଚର୍ଚ୍ଚା କରୁଥିଲେ, ଅଳ୍ପ ଦେଲେ ଅଳ୍ପ ଧର୍ମ ହେବ, ବହୁତ ଦେଲେ ବହୁତ ଧର୍ମ ହେବ। ନାହିଁ, ଅଳ୍ପ ଦେଲେ ମଧ୍ୟ ବହୁତ ଧର୍ମ ହେବ। ଧର୍ମ ମାନେ କ'ଣ? ଚେତନାର ବିକାଶ ହେବ ଯଦି କେଉଁ ମନୋଭାବ ନେଇ ତାକୁ ଦିଆଯାଉଛି, ଯଦି ପ୍ରତିଦାନର ଆଶା ରଖି ଦିଆଯାଉଛି, ନବା ଲୋକର କେତେ ଆମର ମାନସିକତା ଅଛି, କେତେ ପ୍ରତିଦାନର ଆଶା ନ ରଖି ଆମେ ଯଦି ଦଉଛେ, ନହେଲେ ଚେକ୍ଟେ ଦଉଛେ, ଫଟୋ ଉଠା ଫଟୋ ଉଠା କହୁଛେ, ସେ ଦାନର କିଛି ଅର୍ଥ ନାହିଁ।
କେତେ ଆବଶ୍ୟକତା ଅଛି ନବା ଲୋକର। ଠିକ।
ମୁଁ କହିବି, ବସ୍ତୁବାଦୀ ଚିନ୍ତାଧାରାରୁ ଆମେ ଆଗ ପ୍ରଥମ ଦୂରେଇ ଯିବା।
ବସ୍ତୁବାଦୀ ଚିନ୍ତାଧାରା ରଖି ଯଦି ଆମେ ଦାନ ଦେବା, କାହାକୁ ଗୋରୁ ଦେବା, ଭୂମି ଦେବା, ହିରଣ୍ୟ ଦେବା, ତାହେଲେ ଦାନ ନେଉଥିବା ଲୋକଟାର ମଧ୍ୟ ସାତ୍ୱିକ ଚିନ୍ତାଧାରା ରହିବନି, ତାର ଗୋଟେ ଶୋଷଣ ମନୋବୃତ୍ତି ରହିବ। ଆଉ ଯଦି ଆମେ ବସ୍ତୁବାଦୀ ଦାନ ଭିତରେ ରହିବା, ଯିଏ ଦାନ ଦେଉଛି ତା ମନରେ ମଧ୍ୟ ଗୋଟେ ଅହଙ୍କାର ପ୍ରବେଶ କରିବ। ତେଣୁ ବସ୍ତୁବାଦୀ ଦାନକୁ ଛାଡ଼ି ଆମେ ସାତ୍ୱିକ ଦାନରେ ମନ ଦେବା, ତା ହୁଏତ ଆମକୁ ଅଗ୍ରସର ଦିଗକୁ ନେଇପାରେ। ଆଉ ଯଦି ଆମେ ବସ୍ତୁବାଦୀକି ଆସିଯିବା, ତାହେଲେ ଆମେ ତ ଆଗକୁ ଯିବାନି, ଆଉ ପଦ ପାଞ୍ଚ ପାଦ ପଛେଇ ଯିବା।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା। ଆଜିର ଆଲୋଚନାକୁ ଏଇଠି ଆମେ ସ୍ଥଗିତ ରଖିବା। ପୂର୍ବରୁ ଆମେ ଯେଉଁ ଆଲୋଚନା ସବୁ କରିଥିଲେ ଆମ କାର୍ଯ୍ୟକ୍ରମରେ, କିଛି ପତ୍ର ଆମେ ପାଇଛେ, ଏ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା। ଆମକୁ ପତ୍ର ଦେଇଛନ୍ତି ଅଞ୍ଜୁବାଳା ସେନାପତି ନଖରାରୁ ଏବଂ ବିରଞ୍ଚି ନାରାୟଣ ଶତପଥୀ ବାଦାମବାଡ଼ିରୁ, ଗୋବର୍ଦ୍ଧନ ଛୁଆଳ ସିଂ ଜାଗୁଳେଇ ପାଟଣାରୁ। ଏ ସୁନ୍ଦର ପତ୍ର ସବୁ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆହୁରି ବହୁତ ପତ୍ର ଅଛି, ସମୟ କିନ୍ତୁ ଆମ ପାଖରେ ସ୍ୱଳ୍ପ ଥିବାରୁ ଆମେ ସମସ୍ତଙ୍କ ପତ୍ର ପଢ଼ିପାରିନୁ, ଆଗାମୀ ଅଧ୍ୟାୟମାନଙ୍କରେ ପଢ଼ିବୁ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କ ତରଫରୁ ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ନମସ୍କାର।
ନମସ୍ତେ।
ଯିବା ପୂର୍ବରୁ ଏତିକି କହିବି, ଦାନ ଧର୍ମର ଯେଉଁ ମାନସିକତା, ସେ ମାନସିକତା ଆମ ଭିତରେ ବଢ଼ୁ। ତାହା ବଢ଼ିବା ଦ୍ୱାରା ଆଉ କିଛି ହଉ କି ନ ହଉ, ଆଖି ଦୃଶିଆ କିଛି ଉନ୍ନତି ହଉ କି ନ ହଉ, ଅନ୍ତତଃ ଗୋଟେ ଆତ୍ମସନ୍ତୋଷ ମିଳିବ ଯେ ମୁଁ ଗୁଣ୍ଡୁଚି ମୂଷା ପରି ହଉ ପଛେ ସମାଜର ବିକାଶରେ କିଛି ଅନଗ୍ରସର ବ୍ୟକ୍ତିମାନଙ୍କର କାର୍ଯ୍ୟରେ ଆସିପାରିଲି। ଏଇ ଆତ୍ମସନ୍ତୋଷ ହିଁ ଆମ ଜୀବନର ସବୁଠାରୁ ବଳି ବଡ଼ ଅଗ୍ରଗତି। ଠିକଣା ଟିକେ ଟିପି ରଖନ୍ତୁ, ଆମକୁ ଚିଠିପତ୍ର ଲେଖିବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟର ଆଦେଶ, କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ। ରହୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।